କିଏ ତୁମକୁ କହିଲା ଯେ ଖ୍ରୀଷ୍ଟିଆନରେ ତୁମେ ଭଲ ହେଇଯିବ? ଯିଏ ବି କହୁ, ଯଦି ସେ ସେଠି ଯାଇକି ଭଲ ହେଲା, ତାହେଲେ ଭଲ କଥା ଏକା ସେଇଟା।
ଧର୍ମ ପରିବର୍ତ୍ତନ ମାନେ ମୁଁ ସେ ବିଷୟରେ କିଛି ଜାଣିନାହିଁ।
ଧର୍ମ ପରିବର୍ତ୍ତନ କଥା କ'ଣ, ଏ ମୁଦ୍ଦାଟା କ'ଣ, ଏ ବିଷୟଟା କ'ଣ, ଏଇଟା କେମିତିଟା କ'ଣଟା, କିଛି ସେମାନେ ଜାଣିନାହାନ୍ତି। ସେମାନେ ଗୋଟେ ବିଷୟ ଜାଣିଛନ୍ତି ଆଜ୍ଞା, ସେମାନେ ଅସୁବିଧାରେ ଥିଲେ, ସମସ୍ୟାରେ ଥିଲେ, ଚାଲିପାରୁନଥିଲେ, ଗୋଡ଼ ବଥା ଥିଲା, ଆଣ୍ଠୁ ବଥା ଥିଲା, ଯାହା ବି ସେମାନଙ୍କର ରୋଗ ଥିଲା, କେଉଁଠି ସବୁଠି ସେମାନେ ଗଲେ କେଉଁଠି ଭଲ ହେଲେ ନାହିଁ। ଆଉ ଯୀଶୁଙ୍କଠି ସେମାନେ ଆସିଲେ, ଭଲ ହେଲେ। ଏଇ ଧର୍ମ, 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 ପ୍ଲିଜ୍, ଏ ଧର୍ମର ସ୍ୱାଧୀନତା ସମ୍ବିଧାନ ଦେଇଛି ଆଜ୍ଞା। ଯଦି ଜଣେ ବ୍ୟକ୍ତି ଗୋଟେ ଜାଗାରେ ଯାଇକି ଭଲ ଲାଗିଲା ତାକୁ, ଭଲ ଲାଗୁଛି ତାକୁ, ଲେଟ୍ ହିମ୍ ଡୁ। ଆପଣମାନଙ୍କର କ'ଣ ଯାଉଛି, କାହାର କ'ଣ କ୍ଷତି ହେଉଛି? ଆପଣ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସ୍ୱାଗତ କରୁଛି। ଗତ କିଛି ଦିନ ତଳେ ଏକ ଏପରି ଲଜ୍ଜାଜନକ ଘଟଣା ଘଟିଛି ଆମ ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି, ତା ପୂର୍ବ ଦିନମାନଙ୍କ ମଧ୍ୟରେ ପ୍ରଫେଟ୍ ବଜେନ୍ଦର ସିଂଙ୍କୁ ଗିରଫ କରାଯାଇଛି, ଆଜୀବନ କାରାଦଣ୍ଡ ତାଙ୍କୁ ଦିଆଯାଇଛି। ତାଙ୍କ ଉପରେ ମୁଁ ଗୋଟେ ଭିଡ଼ିଓ, କମ୍ପ୍ଲିଟ୍ ଭିଡ଼ିଓ, ତାଙ୍କର କରେଣ୍ଟ ଏବେ କେଉଁ ଜାଗାରେ ଅଛନ୍ତି, କ'ଣ କେମିତି ଅଛି, ସେ ତା ଉପରେ ମୁଁ ଭିଡ଼ିଓ ଗୋଟେ ଆଣିବି। ଆଉ ତାପରେ ପ୍ରଫେଟ୍ ବଜେନ୍ଦର ସିଂଙ୍କର ଗିରଫ ପରେ ଓଡ଼ିଶାରେ ଆଉ ଜଣେ ପ୍ରଭୁଙ୍କର ଦାସଙ୍କୁ ଗିରଫ କରାଯାଇଛି। ସେ ଜଣେ ସାଧାରଣ ପାଳକ, ଗୋଟେ ଜାଗାରେ ଯାଇକି ଗିର୍ଜା ଉପାସନା କରୁଥାନ୍ତି, ଯେପରି ତାଙ୍କେ ଧାରାବାହିକ ଭାବରେ କରୁଥିଲେ। ଆଉ ଯେଉଁଠି ପୁରୁଣା ବିଶ୍ୱାସୀମାନେ ଆସୁଥିଲେ, ପୁରୁଣା ମଣ୍ଡଳୀଟାଏ, 50ରୁ ଅଧିକ ବିଶ୍ୱାସୀମାନେ ଯୋଗ ଦେଇଥିଲେ ଗତ ରବିବାର ଦିନ। ଆଉ ଉପାସନା ପ୍ରାର୍ଥନା ଚାଲୁଥିବା ସମୟରେ ଅଚାନକ କିଛି ଲୋକ ସେଠି ପହଞ୍ଚି 50 ଲୋକମାନଙ୍କୁ ତୁମେ ହିନ୍ଦୁରୁ ଖ୍ରୀଷ୍ଟିଆନ କରୁଛ ବୋଲିକି ତାଙ୍କୁ ଗିରଫ କରାଯାଇଛି। ଆଉ ଏଇ ଜାଗାରେ ଆମର ଯେଉଁ ରିପୋର୍ଟର୍ସ ମାନେ, ଜର୍ଣ୍ଣାଲିଷ୍ଟ ମାନେ, ସେମାନଙ୍କର ଯେଉଁ ବିହେଭିୟର, ବାহ, ମାନିବାକୁ ପଡ଼ିବ। ଆପଣଙ୍କର କାମ କ'ଣ କରିବା ଆବଶ୍ୟକ ଅଟେ, ତାହା ଆପଣମାନେ କରିବେ କି ନାହିଁ? କୁହାଯାଉଛି media is the fourth institution of our country, ଚତୁର୍ଥ ସ୍ତମ୍ଭ ତାକୁ କୁହାଯାଉଛି। ପ୍ରଥମ ସ୍ତମ୍ଭ ଲେଜିସ୍ଲେଚର, ଯିଏକି ନୀତି ନିୟମ ବନାନ୍ତି। ଦ୍ୱିତୀୟ ହେଉଛି ଏକ୍ଜିକ୍ୟୁଟିଭ୍, ଯାହାକୁ ଆମେ ସରକାର ବୋଲି କହୁ। ତୃତୀୟ ହେଉଛି ଜୁଡ଼ିସିଆରୀ, ଯାହାକୁ court, high court, supreme court, local court ସବୁ ଆସନ୍ତି। ଏଇ ତିନିଟା ଇନଷ୍ଟିଟ୍ୟୁସନ୍ ଦେଶ ଚାଲୁଛି। ନିୟମ କାନୁନ ବନୁଛି, ନିୟମ କାନୁନ ଏକ୍ଜିକ୍ୟୁଟ୍ ହେଉଛି ସରକାର ଦ୍ୱାରା, ପାର୍ଲାମେଣ୍ଟ ଦ୍ୱାରା ନିୟମ କାନୁନ ବନୁଛି, ସରକାର ଦ୍ୱାରା ଏକ୍ଜିକ୍ୟୁଟ୍ ହେଉଛି, ଆଉ ଜୁଡ଼ିସିଆରୀ ଦ୍ୱାରା ଏସବୁ ତଦାରଖ ହେଉଛି। ଆଉ ଏହି ତିନିଟା ଜାଗାରେ ଆଉ ଗୋଟେ ଯୋଡ଼ା ଯାଉଛି, ସେଇଟା ହେଉଛି ମିଡ଼ିଆ। ଦେଶକୁ ଉପଯୁକ୍ତ ଭାବରେ ଚଲାଇବା ପଛରେ ମିଡ଼ିଆର ହାତ ଅଛି ଆଜ୍ଞା। ଦେଶକୁ ବେହତର କରିବା ପଛରେ ମିଡ଼ିଆର ହାତ ଅଛି। ମିଡ଼ିଆ ଯଦି ଭଲରେ ନିଜର ଦାୟିତ୍ୱ ନିଭାଏ, ଚାପଲୁସି ନ କରିକି, ତାହେଲେ ଦେଶର ଉନ୍ନତିରେ କେହି ରଖିପାରିବେ ନାହିଁ। ସେଥିପାଇଁ କହୁଛି ମୁଁ, ଏହା ଏକ ଲଜ୍ଜାଜନକ ଘଟଣା ଅଟେ ଯେ ଆମର ଓଡ଼ିଶାର ମିଡ଼ିଆ ତାର ପ୍ରକୃତ କାମ ଆଜି କରିପାରୁନାହିଁ। ମୁଁ ଆଜି ଆପଣମାନଙ୍କୁ କହିବି କାହିଁକି ତାକୁ ଗିରଫ କରାଗଲା। ସେଠି ଯାହା ସେମାନେ ଚର୍ଚ୍ଚା, ଯାହା ସେମାନେ କଥାବାର୍ତ୍ତା କରିଛନ୍ତି, ସେ ସବୁ କଥାବାର୍ତ୍ତା ମୁଁ ଆଜି ଆପଣମାନଙ୍କୁ ଶୁଣେଇବି। ତାକୁ ଧରିକି ମୁଁ ଆପଣଙ୍କୁ ପଦ ଦୁଇ ପଦ କହିବି। ତ ଚାଲନ୍ତୁ, ବିନା ନକରଟିରେ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଜଲ୍ଦି ଜଲ୍ଦି। ତ ଯେଉଁ ପାଳକକୁ ଗିରଫ କରାଗଲା, ସେଇ ପାଳକକୁ ସେମାନେ କିଛି ପଚାରୁଛନ୍ତି, କେତେଟା ପ୍ରଶ୍ନ ପଚାରୁଛନ୍ତି। କ'ଣ ସନ୍ଧାନ ନ୍ୟୁଜ୍ ନା କ'ଣ, ତାଙ୍କେ ପ୍ରଶ୍ନ ପଚାରୁଛନ୍ତି। ତାଙ୍କେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ବୁଝିବା ପାଇଁ ଚାହୁଁଛନ୍ତି, ତାଙ୍କେ ପଚାରୁଥିବା ପ୍ରଶ୍ନ ଗୁଡ଼ାକ ଦ୍ୱାରା ଆମେ ବୁଝିପାରିବା। ଦେଖନ୍ତୁ ସେମାନେ କ'ଣ ସେ ପାଳକକୁ ପ୍ରଶ୍ନ ପଚାରୁଛନ୍ତି।
ମାନସିଂ।
ମାନସିଂ କ'ଣ?
ବେସରା।
ଘର?
ସାଲକୁଡ଼ାଇ।
ସାଲକୁଡ଼ା କେଉଁ ପଞ୍ଚାୟତ?
ଦହଗଟା ପଞ୍ଚାୟତ।
ଦହଗଟା ପଞ୍ଚାୟତ। ଆଚ୍ଛା, ଏଠି ଆସିକି ତମେ କ'ଣ କରୁଛ?
କିଛି ନାହିଁ, ଏଠି ପ୍ରାର୍ଥନା ସଭା ଗୋଟେ ହୁଏ ତ ମନ୍ଦିର।
ଏଠି ତମେ କ'ଣ କରୁଛ?
ସେଥିପାଇଁ ଆସେ।
କେଉଁ ମନ୍ଦିର?
ମଣ୍ଡଳୀ ଏଇଟା।
କି ମଣ୍ଡଳୀ?
ଏଟା Christian church.
Christian church. Christian church ତମେ କ'ଣ ଅଛ?
ମୁଁ ଜଣେ ସେବକ ସେ।
କି ସେବକ?
ପାଳକ, ପାଷ୍ଟର ଯେଉଁ।
ପାଳକ ଅଛ। ତମେ କ'ଣ କରୁଛ ଏଠି ଆସିକି? ଲୋକ କାହିଁକି ଏତିକି ଗ୍ୟାଦରିଂ କରୁଛ?
ସେ ପ୍ରାର୍ଥନା ହୁଏ।
କି ପ୍ରାର୍ଥନା ହୁଏ?
ଭଲ ମନ୍ଦ ପ୍ରାର୍ଥନା ହୁଏ ଆଉ।
କି ପ୍ରାର୍ଥନା ହୁଏ, କ'ଣ ହୁଏ, ଏଗୁଡ଼ା ପ୍ରଶ୍ନ। ପ୍ରାର୍ଥନା କ'ଣ? ଉପାସନା, ଆରାଧନା, ଭଗବାନଙ୍କୁ ଆରାଧନା ହୁଏ ସେଠି।
ଭଗବାନଙ୍କୁ ପୂଜା ହୁଏ ସେଠି। ଆପଣମାନେ ଆପଣମାନଙ୍କ ହିସାବରେ କରିବେ ଆଉ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ହିସାବରେ କରିବେ। କେମିତି ଆରାଧନା ହୁଏ? କ'ଣ ମନ୍ଦିରରେ ପୂଜା ହୁଏ, ମସଜିଦରେ ତାଙ୍କରି ପୂଜା ହୁଏ, ଚର୍ଚ୍ଚରେ ତାଙ୍କରି ପୂଜା ହୁଏ।
ଆଉ କିଛି?
ଆଉ କିଛି ସେମିତି ନାହିଁ।
କିଛି ହୁଏନି?
ନା।
ଏତେ ଲୋକ ଏଠି ଆମର ଯୋଉ 50-60 ଘର ଯୋଉ ହେଇଛନ୍ତି ଖ୍ରୀଷ୍ଟିଆନ ଧର୍ମ, ସେମାନେ କିଏ କରିଲା?
ମୁଁ ସେଇଟା ଜାଣିନାହିଁ, ମୁଁ ତ
50-60 ଲୋକମାନଙ୍କ ଯେଉଁ ଏବେ ଜମା ହେଇଛନ୍ତି, ସେମାନଙ୍କୁ କିଏ ଖ୍ରୀଷ୍ଟିଆନ କରାଇଲା? ମୋର ଭାଇମାନେ, ଖ୍ରୀଷ୍ଟିଆନ କିଏ କାହାକୁ କରାଉଛି? ଧର୍ମ ପରିବର୍ତ୍ତନ କରିବାର ଅଧିକାର କାହା ପାଖରେ ଅଛି? କିଏ କରାଇବ? ମୁଁ ଚାହିଁଲେ କରିପାରିବି? ଆପଣମାନେ ଚାହିଁଲେ କରିପାରିବେ କି? କିଏ ଚାହିଁଲେ କରିପାରିବେ? ଜଣଙ୍କ ପାଖରେ ସେ ଅଧିକାର ଅଛି, ସେ ହେଉଛନ୍ତି କଲେକ୍ଟର। କଲେକ୍ଟର ଚାହିଁଲେ ଜଣକୁ ଖ୍ରୀଷ୍ଟିଆନ କିମ୍ବା ଜଣକୁ ହିନ୍ଦୁ କିମ୍ବା ଜଣକୁ ମୁସଲିମ ସେ କରିପାରିବେ। ସେଟା ଆଉ କିଏ କରିପାରିବେ ନାହିଁ। ତ କାହିଁକି କିଏ କରିପାରିବେ? ଏତିକି ନଲେଜ ତୁମ ପାଖରେ ଥିବ ନା, ଜର୍ଣ୍ଣାଲିଷ୍ଟ ହେଇଛନ୍ତି, ସେତିକି ନଲେଜ ତ ଥିବ ଆପଣଙ୍କ ପାଖରେ। ଏତେ 50-60 ଲୋକମାନଙ୍କୁ କିଏ ଖ୍ରୀଷ୍ଟିଆନ କଲା? କିଏ ଖ୍ରୀଷ୍ଟିଆନ କରିବ? ଯଦି ମୁଁ ନୀତି ନିୟମ ହିସାବରେ କହିବି, କଲେକ୍ଟର ପାଖରେ ଅଧିକାର ଅଛି, ସେ ଖ୍ରୀଷ୍ଟିଆନ କରିବ, କରିପାରିବ। ନା ପାଳକ କିଏ କରିପାରିବ, ନା ମୁଁ କରିପାରିବି, ନା କେହି କରିପାରିବେ ନାହିଁ। ସେଇଟା ଯେଉଁ ପର୍ଯ୍ୟନ୍ତ ଜଣେ କଲେକ୍ଟର ସେଇଟା କରିନାହିଁ ଖ୍ରୀଷ୍ଟିଆନ ବୋଲି, ସେମାନେ ଖ୍ରୀଷ୍ଟିଆନ ନାହିଁ। ଆଉ ଆମେ କାଗଜରେ ଖ୍ରୀଷ୍ଟିଆନ, କାଗଜରେ ହିନ୍ଦୁ, ସେଗୁଡ଼ାକ ଦରକାର ନାହିଁ। ବିଶ୍ୱାସ, ଆସ୍ଥା ଗୋଟେ ମନର ପରିଚୟ ଅଟେ। ଆକୁ କାଗଜରେ ଲିପିବଦ୍ଧ କରାଯାଇପାରେ ନାହିଁ। କିଏ କଲା? କଲେକ୍ଟର କରନ୍ତି।
ସେମାନଙ୍କୁ କିଏ କରିଛି ସେଇଟା ଆଜ୍ଞା ସେମାନଙ୍କୁ ପଚାରନ୍ତୁ, ମୁଁ ଜାଣିନି ସେଇଟା।
ସେମାନଙ୍କୁ ପଚାରିବ, ତମେ କିଛି ଜାଣିନ?
ସେମାନେ ଏଠି ପ୍ରାର୍ଥନାକୁ ଆସନ୍ତି, ତାପରେ ସେମାନେ ବି ଚାହାନ୍ତି ଯେ ଜଣେ ଆସିଲେ ଭଲ ହେବ, ପ୍ରାର୍ଥନା ହେଲ୍ପ କରିବେ, ଏଥିପାଇଁ ଆସେ।
ତମେ ଖ୍ରୀଷ୍ଟିଆନ ଧର୍ମ କରିନ?
ନା।
ତମ ନାଁରେ କମ୍ପ୍ଲେନ୍ ଆସୁଛି।
କିଏ କମ୍ପ୍ଲେନ୍ କଲା? କେଉଁ କମ୍ପ୍ଲେନ୍ ଅଛି ଆପଣଙ୍କ ପାଖରେ କୁହନ୍ତୁ ନା। କ'ଣ ବୋଲି କମ୍ପ୍ଲେନ୍ ଆସିଲା, କିଏ କମ୍ପ୍ଲେନ୍ କଲା, ଟିକେ କହୁନାହାନ୍ତି।
କରିକି ପୁଣି ଅନ୍ୟ ଲୋକକୁ ଖ୍ରୀଷ୍ଟିଆନ ଧର୍ମ କରାଉଛ?
ନା, ମୁଁ କାହାକୁ କରେନି, ଏଇଟା କାହାକୁ କରାଯାଏ ନାହିଁ।
ସେ ଭାଇ ଗୋଟେ ଭଲ କଥା କହିଲେ, ଏଇଟା କାହାକୁ କରାଯାଏ ନାହିଁ। ଖ୍ରୀଷ୍ଟିଆନ ହିନ୍ଦୁ କାହାକୁ କରାଯାଏ ନାହିଁ, ସେମାନେ ନିଜେ ହୁଅନ୍ତି। ତ ଏ ପାଳକ ଟିକେ ଡରି ଯାଇଛନ୍ତି। ଡେଫିନେଟଲି ଯିଏ ବି ଡରିବ, ଯଦି ଆପଣଙ୍କ ଚାରିଆଡ଼େ ଆସିକି ଯଦି 15 ଜଣ ଲୋକ ଠିଆ ହେବେ, 50 ଲୋକ ଠିଆ ହେବେ, 100 ଲୋକ ଠିଆ ହେବେ, ଅବଭିୟସଲି ଆପଣମାନେ ଡରିବେ, ଯେ କେହି ବି ବ୍ୟକ୍ତି ଡରିବ। ତ ତାଙ୍କୁ ଏହି ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ଅଡ଼ୁଆ ଅଡ଼ୁଆ ପ୍ରଶ୍ନ ପଚାରୁଛନ୍ତି ଯେ କିଏ ଏମାନଙ୍କୁ ଖ୍ରୀଷ୍ଟିଆନ କଲା। ଆଉ ତାପରେ ଜଣେ ବିଶ୍ୱାସୀଙ୍କ ସହିତ ମଧ୍ୟ ସେମାନେ କଥାବାର୍ତ୍ତା କରିଛନ୍ତି, ବିଶ୍ୱାସୀଙ୍କୁ ପଚାରିବାକୁ ଚେଷ୍ଟା କରିଛନ୍ତି। ଆଉ ମୋତେ ଭଲ ଲାଗିଲା, ସେ ବିଶ୍ୱାସୀ ବହୁତ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆଉ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେମାନେ ବିଶ୍ୱାସୀଙ୍କୁ ଟ୍ରାଏ କରିଛନ୍ତି ପଚାରିବା ପାଇଁ ଯେ କେହି ତୁମକୁ ଧର୍ମାନ୍ତରଣ କରୁଛି, ତାଙ୍କର ନାଁ କୁହ, ସେଗୁଡ଼ାକ କରିଛି।
କାଲେ ମାଝୀ।
ଘର?
କୁମଡ଼।
କୁମଡ଼।
ଆଜ୍ଞା।
ଆମ କୁଳିମାଟି ପଞ୍ଚାୟତର?
କୁଳିମାଟି ପଞ୍ଚାୟତ।
ତମେ ଏଠି ଆଜି ଧର୍ମ ଗ୍ରହଣ କରିବ?
କ'ଣ?
ତମେ ଆସିକି ଏଠି ଧର୍ମ ଗ୍ରହଣ କରିଛ?
ହଁ, ନିଜର ଅସୁବିଧା ପାଇଁ ମୁଁ ଆଜିକି 5 ବର୍ଷ ହେଲାନି ମୁଁ ଉଠି ବସି ପାରୁନଥିଲି ତା
ତାକୁ ପଚାରିଲେ, ତମେ ଧର୍ମ ଗ୍ରହଣ କରିଛ, ନୂଆ ଧର୍ମ ଗ୍ରହଣ କରିଛ? ସେ କହିଲେ, ହଁ, ମୁଁ କରିଛି। ଆଉ ସେ କାହିଁକି କରିଛି ସେଇଟା ସେ ବୁଝାଉଛି। ଏଇ କଥାଟା ଏଇମାନେ କେବେ ବୁଝିବେ ନାହିଁ। କାହିଁକି ଜଣେ ବ୍ୟକ୍ତି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛି, ଏଇ କଥାଟା କେବେ ସେମାନେ ବୁଝିବେ ନାହିଁ। ଆଉ ସେ କଥା କେବେ ସେମାନେ ସଲ୍ଭ ବି କରିବେନି। ଶୁଣନ୍ତୁ ସେ କ'ଣ ବୋଲି କହିଛି, କାହିଁକି ସେ ହିନ୍ଦୁ ଥିଲା, କାହିଁକି ସେ ଖ୍ରୀଷ୍ଟିଆନ ହେଲା, ସେ ଭଲ ଭାବରେ କହିଛି, ଶୁଣନ୍ତୁ।
ତାପରେ ସବୁଆଡ଼େ ଗୁଣି ଗାରୁଡ଼ି କରିକି ତା ମେଡ଼ିକାଲ ଫେଡ଼ିକାଲ ଦୁନିଆ ବୁଲି କିଛି ହେଇପାରିଲା ନାହିଁ। ପୂଜା ପାଠ କରିକି କିଛି ହେଇପାରିଲା ନାହିଁ। ତେଣୁକରି ମୁଁ ଆଉ କ'ଣ ମୋର ଉପାୟ ନାହିଁ, କୁଆଡ଼େ କୌଣସି କିଛି ହେଇପାରିଲା ନାହିଁ।
ସେ ଗୁଣି ଗାରେଡ଼ି କଲା, ସେ ହସ୍ପିଟାଲ ଗଲା, ପଇସା ପତ୍ର ଖର୍ଚ୍ଚ କଲା, ସେ ପୂଜା କଲା, ପୂଜା ବିଧି କଲା, ଯେତିକି ଦେବତାମାନଙ୍କୁ ସେ ପୂଜା କରୁଥିଲା ସମସ୍ତ ଦେବତାମାନଙ୍କ ପାଖରେ ଗଲା, ପୂଜା କଲା, ପ୍ରାର୍ଥନା ଯାହା କରିବାର ଥିଲା ସେ ସବୁ କଲା। ସେ ଭଲ ହେଲା ନାହିଁ, ସୁସ୍ଥ ପାଇଲା ନାହିଁ। ସେ ହିନ୍ଦୁ ଥିଲା, ହିନ୍ଦୁ ଦେବୀ ଦେବୀମାନଙ୍କୁ ପୂଜା କରୁଥିଲା, ଅନେକ ଜନ୍ମରୁ ସେ ହିନ୍ଦୁ ଥିଲା ଆଜ୍ଞା। ତାର ବାପା ବି ହିନ୍ଦୁ ଥିବ, ତାର ବାପା ବି ହିନ୍ଦୁ ଥିବ, କିନ୍ତୁ ଗତ 5 ବର୍ଷର ତାର ଜୀବନ ବଦଳିଛି। ଯେତେବେଳେ ଯୀଶୁଙ୍କୁ ପାଇଲା, ତାର ସବୁ ରୋଗ ଭଲ ହେଲା, ସୁସ୍ଥ ହେଲା, ଆଉ ସେମାନେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଗିର୍ଜା ଉପାସନା ଯାଉଛନ୍ତି। ତ କ'ଣ ସେ ଭୁଲ କଲା ମୋତେ ଆପଣ କୁହନ୍ତୁ। କଥା କରିବା ପ୍ରଥମେ ଏ ଆର କଥା ଆପଣ ଶୁଣନ୍ତୁ।
ମୁଁ କହିଲି ଖ୍ରୀଷ୍ଟିଆନ ହେଲେ ମୁଁ ଭଲ ହେଇଯାଇପାରେ, ତେଣୁ
ଏଇ କଥା କିଏ କହିଥିଲା?
ମୁଁ
ଆପଣ କ'ଣ ଶୁଣିଲେ?
ସେମାନେ ପଚାରୁଛନ୍ତି, କିଏ କହିଲା, କିଏ ତୁମକୁ କହିଲା ଯେ ତୁମେ ଖ୍ରୀଷ୍ଟିଆନ ହେଲେ ଭଲ ହେଇଯିବ? କାହିଁକି ତାକୁ ଧରା ହେବ, ଜେଲରେ ପୁରା ହେବ, ତା ପାଖକୁ ପହଞ୍ଚିବା। ସେ ମଣିଷ କେତେ କଷ୍ଟ ପାଉଥିଲା, କେତେ କଷ୍ଟ ପାଉଥିଲା, କୁଆଡ଼େ କୁଆଡ଼େ ବୁଲିଲା, ତା ଉପରେ ଫୋକସ୍ ନାହିଁ। କେଉଁ ସମସ୍ୟାରେ ଥିଲା, କ'ଣ ହେଲା, କିଏ ସାହାଯ୍ୟ କଲେ, କିଏ ସାହାଯ୍ୟ କଲେ କି ନାହିଁ, କି ସେ କଥାରେ ନାହିଁ। ତା ଦୁଃଖରେ ଦୁଃଖିତ ହେବା ପାଇଁ ନାହିଁ। କିନ୍ତୁ ସିଧା ପଏଣ୍ଟ, କିଏ ତୁମକୁ କହିଲା? ଭାଇ, ସେ ଗୋଟେ ସମସ୍ୟାରେ ଥିଲା, ସେ ଗୋଟେ ଦୁଃଖରେ ଥିଲା, ସେ ଗୋଟେ ସମସ୍ୟାରେ ଅନେକ ବର୍ଷ ହେଲା ଥିଲା। ସେ କଥାରେ ତୁମେ ଇଣ୍ଟରେଷ୍ଟେଡ଼ ନାହିଁ। ତୁମକୁ ଇଣ୍ଟରେଷ୍ଟ, କିଏ ତୁମକୁ ଜଣେଇଲା ଯୀଶୁଙ୍କ କଥା? କିଏ ତୁମକୁ କହିଲା ଯେ ଖ୍ରୀଷ୍ଟିଆନରେ ତୁମେ ଭଲ ହେଇଯିବ? ଯିଏ ବି କହୁ, ଯିଏ ବି କହୁ, ଯଦି ସେ ସେଠି ଯାଇକି ଭଲ ହେଲା, ତାହେଲେ ଭଲ କଥା ଏକା, ସେଇଟା ଠିକ୍ କଥା ଏକା ସେମାନେ କହିଛନ୍ତି ନା। ସେ ପାଳକ ହଉ କିମ୍ବା ସେ ବିଶ୍ୱାସୀ ହଉ କିମ୍ବା କେଉଁ ବ୍ୟକ୍ତି ଯଦି କହିଥିବ କିମ୍ବା ଏମାନେ ଦେଖିକି ବି ଯଦି ଯାଇଥିବେ, ତ କ'ଣ ଭୁଲ?
ମୁଁ ନିଜେ ନିଜେ
ସେ କହିଲା ନିଜେ, କିଏ କହିନାହାନ୍ତି ମୋତେ, ମୁଁ ଦେଖିଲି, ମୁଁ ନିଜେ ଗଲି।
ଧର୍ମ ପରିବର୍ତ୍ତନ ମାନେ ମୁଁ ସେ ବିଷୟରେ କିଛି ଜାଣିନାହିଁ।
ଧର୍ମ ପରିବର୍ତ୍ତନ କଥା କ'ଣ, ଏ ମୁଦ୍ଦାଟା କ'ଣ, ଏ ବିଷୟଟା କ'ଣ, ଏଇଟା କେମିତିଟା କ'ଣଟା, କିଛି ସେମାନେ ଜାଣିନାହାନ୍ତି। ସେମାନେ ଗୋଟେ ବିଷୟ ଜାଣିଛନ୍ତି ଆଜ୍ଞା, ସେମାନେ ଅସୁବିଧାରେ ଥିଲେ, ସମସ୍ୟାରେ ଥିଲେ, ଚାଲିପାରୁନଥିଲେ, ଗୋଡ଼ ବଥା ଥିଲା, ଆଣ୍ଠୁ ବଥା ଥିଲା, ଯାହା ବି ସେମାନଙ୍କର ରୋଗ ଥିଲା, କେଉଁଠି ସବୁଠି ସେମାନେ ଗଲେ, କେଉଁଠି ଭଲ ହେଲେ ନାହିଁ। ଆଉ ଯୀଶୁଙ୍କଠି ସେମାନେ ଆସିଲେ, ଭଲ ହେଲେ, ସେଇଟା ସେମାନେ ଜାଣିଛନ୍ତି। ଆଉ ସେଇ ଯୀଶୁଙ୍କୁ ହିଁ ସେମାନେ ପୂଜା କରୁଛନ୍ତି, ବାସ୍, ଆଉ କିଛି ନାହିଁ। ଧର୍ମାନ୍ତରୀକରଣ କ'ଣ, କେମିତିଟା, କେଉଁଠୁ ଗଲେ କେମିତି ହେବ, ଏମାନଙ୍କୁ କିଛି ସାରା ଜଣା ନାହିଁ। ଏ ବିଷୟକୁ ଆପଣମାନେ ଏତେ ଇସ୍ୟୁ କାହିଁକି ବନାଉଛନ୍ତି? ଜଣେ ବ୍ୟକ୍ତି ଗୋଟେ ଜାଗାରେ ଯାଇକି ଭଲରେ ରହୁଛି, ଜଣେ ବ୍ୟକ୍ତି ଗୋଟେ ଜାଗାରେ ଯାଇକି ସୁସ୍ଥରେ ରହୁଛି, ସୁଖରେ ଶାନ୍ତିରେ ରହୁଛି, ଆଗରେ ସମସ୍ୟାରେ ଥିଲା, ତ ପ୍ରୋବ୍ଲେମ୍ ଆପଣମାନଙ୍କର କାହିଁକି ହେଉଛି? ସେଇଟା ହିନ୍ଦୁ ଧର୍ମ ହଉ କିମ୍ବା ସେଇଟା ଖ୍ରୀଷ୍ଟିଆନ ଧର୍ମ ହଉ, ଯଦି ଜଣେ ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ହିନ୍ଦୁ ଧର୍ମରେ ଯାଇକି ଯଦି ତାକୁ ଭଲ ଲାଗୁଛି, ଭଲରେ ରହୁଛି, ରହୁ। କ'ଣ ଖ୍ରୀଷ୍ଟିଆନ ଲୋକମାନେ ତା ପଛରେ ପଡ଼ିବେ ନାହିଁ? ସେତିକି ତ ସ୍ୱାଧୀନତା ଅଛି ନା। ତାପରେ ଯିଏ ଯେଉଁଟା କରିବ ତା ପାଇଁ ଫଳ ତାର ଅଛି। ଆପଣମାନେ କିଏ ଯେ ତାକୁ ଦଣ୍ଡ ଦେବେ? ଯଦି ସେ ଭୁଲ କରୁଛି ଧର୍ମ ନାଁରେ, ଯଦି ଭଗବାନଙ୍କ କାମରେ ଯଦି କିଏ ଭୁଲ କଲା, ଭଗବାନ ତାକୁ ତ କଷ୍ଟ ଦେବେ, ଦଣ୍ଡ ଦେବେ। ଆମେ କାହିଁକି ତାକୁ ଦଣ୍ଡ ଦେବାଟା?
ବୋଲି ମୁଁ ଜାଣିଛି, ମାନେ ମନ ପରିବର୍ତ୍ତନ ପାଇଁ ମୁଁ ଜାଣିଛି ମନ
ଧର୍ମ ପରିବର୍ତ୍ତନ ସେ ଜାଣିନି, ମନ ପରିବର୍ତ୍ତନ କଥା ସେ ଜାଣିଛି। ମୁଁ ଆଗରେ ଯୀଶୁଙ୍କୁ ପୂଜା କରୁନଥିଲି, ମୋର ମନ ପରିବର୍ତ୍ତନ ହେଲା, ଆମ ଯୀଶୁଙ୍କୁ ଆଜି ପୂଜା କରୁଛି। ମନ ପରିବର୍ତ୍ତନ କଥା ସେ ଜାଣିଛନ୍ତି, ଆଉ କିଛି ସେ ଜାଣିନାହାନ୍ତି।
ଭିତରକୁ ଗଲେ ସବୁ ପ୍ରାର୍ଥନା, ବାଇବେଲ ପଢ଼ାଯାଏ, ଆଉ ମନ ପରିବର୍ତ୍ତନ ହେଲେ ଭଲ ହେଇ, ସେମିତି ହେଇକି ମୁଁ ଭଲ ହେଇଛି, ମୁଁ ବହୁତ।
ସେମିତି ହେଇକି ସେ ଭଲ ହେଇଛନ୍ତି ଆଜ୍ଞା, ତାଙ୍କୁ ଆଉ କ'ଣ ଦରକାର? କାହିଁକି ଆଜି ଲୋକମାନେ ହିନ୍ଦୁ ଧର୍ମ ହଉ କିମ୍ବା ଅନ୍ୟ ଧର୍ମରୁ ଛାଡ଼ିକି କାହିଁକି ସେମାନେ ଖ୍ରୀଷ୍ଟ ଧର୍ମରେ ଆସୁଛନ୍ତି? ଗୋଟେ ଏକା କଥା ଯେ ଯେତେବେଳେ ଖ୍ରୀଷ୍ଟିଆନ ସେମାନେ ହେଉଛନ୍ତି, ସେମାନଙ୍କର ଜୀବନ ବଦଳି ଯାଉଛି, ପାରିବାରିକ ସୁଖ, ପାରିବାରିକ ଏଭ୍ରିଥିଙ୍ଗ, ସବୁକିଛି ବଦଳି ଯାଉଛି। ତ କାହିଁକି ସେମାନେ ଯିବେନି? ଆପଣମାନେ ଯେଉଁ କହୁଛନ୍ତି ପଇସା ଦେଇକି, ମିଛ କଥା ଆଜ୍ଞା, ମିଛ କଥା। ପଇସା ଏତେ ଲେଖା ଯଦି ପାଳକମାନେ ଅନ୍ୟମାନଙ୍କୁ ଦେଇପାରିଥାନ୍ତେ, ତାହେଲେ ପାଳକମାନଙ୍କର ଘର ବଡ଼ ବଡ଼ ଘର ହେଇଥାନ୍ତା।
ତମକୁ ପରିବର୍ତ୍ତନ କିଏ କରେଇଛି?
ମୁଁ ନିଜେ ନିଜେ ପରିବର୍ତ୍ତନ ହେଇଛି।
ମନ ପରିବର୍ତ୍ତନ କିଏ ତୁମକୁ କରାଇଛି? କି ଅଜୀବ ପ୍ରଶ୍ନ। ମନ ପରିବର୍ତ୍ତନ ତୁମେ କରିପାରିବ ନା ମୁଁ କରାଇ ପାରିବି ଆଜ୍ଞା? ଏଇଟା ପ୍ରଭୁ କରନ୍ତି। ଯଦି ଭଗବାନ ସତରେ ଅଛନ୍ତି ନା, ଯଦି ଆମ ଭଗବାନ ସତରେ ଅଟନ୍ତି ନା, ସେ ମନ ପରିବର୍ତ୍ତନ କରନ୍ତି। ଜଣଙ୍କର ବାଇବେଲରେ ଲେଖାଯାଇଛି, ମୁଁ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରାଇପାରେ ନାହିଁ। ହଁ, କିଏ କହିଥିବ ଯୀଶୁଙ୍କ କଥା ତାଙ୍କୁ, କିଏ ଜଣେଇଥିବ ଯୀଶୁଙ୍କ କଥା ତାଙ୍କୁ ଯେ ଯୀଶୁ ଏମିତି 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 ଅଟନ୍ତି, ଆଉ ଯଦି ଯୀଶୁଙ୍କ ଠାରେ ଆସିବ ତୁମେ ଏମିତି ହେବ, ସେମିତି ହେବ, କିଏ ଗୋଟେ କହିଥିବେ, କିଏ ଗୋଟେ ରାସ୍ତା ଦେଖେଇଥିବେ, ସେଇଟା ଅଲଗା କଥା। ଆଉ ସୁନ୍ଦର ଭାବରେ ସେ ବ୍ୟକ୍ତି ବି ଉତ୍ତର ଦେଇଛନ୍ତି, କେହି ନାହିଁ, ମୋତେ କେହି କହିନାହାନ୍ତି, ମୋତେ କେହି କହିନାହାନ୍ତି, ମୁଁ ନିଜେ ମନ ପରିବର୍ତ୍ତନ କରିଛି।
ମୁଁ ନିଜେ ନିଜେ ପରିବର୍ତ୍ତନ ହେଇଛି।
ତମକୁ ତ କିଏ ଗୋଟେ କରେଇଥିବ ନା?
କେହି, ମୁଁ ନିଜେ ଆସିଛି ଏଇଠି, କିନ୍ତୁ ଚର୍ଚ୍ଚଟା ଆଗରୁ ହେଇଛି ହେଲା।
କେହି ନାହିଁ, ମୁଁ ନିଜେ
ଆଗରୁ କେତେ ବର୍ଷ ହେଲାଣି?
ଏଇଟା ମୁଁ ଜାଣିନାହିଁ ସେ କଥା କେତେ ବର୍ଷ ହେଇଛି ବୋଲି।
ଦେଖନ୍ତୁ, ଏଇ କଥା ଏକା ମୁଁ କହୁଥିଲି, ଏଇଟା ଏତେ ପୁରୁଣା ଚର୍ଚ୍ଚଟା, ଏଇ ମଉସା ଆସିବା ପୂର୍ବରୁ ଏ ମଣ୍ଡଳୀ ଏଠି ଅଛି। ଆଉ ଆଜି ଯାଇକି ସେଠି ସେ ପାଳକକୁ ଗିରଫ କରାଯାଇଛି ଗତ ରବିବାର ଦିନ, ଏହା କହିକି ଯେ ତମେ ଧର୍ମ ପରିବର୍ତ୍ତନ କରାଉଥିଲ। ଏବେ 50ଟା ଯେଉଁ ଲୋକମାନେ ଆସିଥିଲେ, ସେଇ ଲୋକମାନେ ବହୁତ ପୁରୁଣାରୁ ବସୁଥିଲେ, ଆଗରୁ ସେମାନେ ବସୁଥିଲେ, କିନ୍ତୁ ଆଜି ସେମାନଙ୍କୁ କୁହାଯାଉଛି ଯେ ତମେ ଏବେ ଧର୍ମାନ୍ତରଣ କରାଉଥିଲ ବୋଲି। ଦେଖନ୍ତୁ, ମୁଁ କ'ଣ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ ଭିଡ଼ିଓସ୍ ଗୁଡ଼ାକ ଯଦି ଆପଣ ଦେଖିବେ, କ୍ଲିଅରଲି ଆପଣମାନେ ବୁଝିପାରିବେ, ରାଇଟ୍? ଏଗୁଡ଼ା କାହିଁକି ହେଉଛି? ଏ ମିଡ଼ିଆ ଆଜି ଯେଉଁ ଜାଗାରେ ଯିବା କଥା ସେଇ ଜାଗାରେ ନ ଯାଇକି ଏହି କାମ ଗୁଡ଼ାକରେ କାହିଁକି ସେମାନେ ଯାଉଛନ୍ତି? ଆପଣମାନଙ୍କୁ ଏଇ ଜାଗା ଗୁଡ଼ାକ ଦେଖାଯାଉଛି? ଏଇ ଇସ୍ୟୁ ଗୁଡ଼ାକ, ଏଇ ମୁଦ୍ଦା ଗୁଡ଼ାକ ଆପଣମାନଙ୍କୁ ଦେଖାଯାଉଛି? ଓଡ଼ିଶାରେ ମୁଦ୍ଦା ନାହିଁ? ଓଡ଼ିଶାରେ କ'ଣ ମୁଦ୍ଦା ସରିଗଲା? ଓଡ଼ିଶାରେ କ'ଣ କରପ୍ସନ୍ ହେଉନି? ଆପଣମାନେ କରନ୍ତୁ ନିଜ କାମ। ଏଇ ଧର୍ମ, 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 ପ୍ଲିଜ୍। ଏ ଧର୍ମର ସ୍ୱାଧୀନତା ସମ୍ବିଧାନ ଦେଇଛି ଆଜ୍ଞା। ଯଦି ଜଣେ ବ୍ୟକ୍ତି ଗୋଟେ ଜାଗାରେ ଯାଇକି ଭଲ ଲାଗିଲା ତାକୁ, ଭଲ ଲାଗୁଛି ତାକୁ, let him do. ଆପଣମାନଙ୍କର କ'ଣ ଯାଉଛି? କାହାର କ'ଣ କ୍ଷତି ହେଉଛି? ଯଦି ଜଣେ ଖ୍ରୀଷ୍ଟିଆନ ହିନ୍ଦୁ ହେଲା କିମ୍ବା ହିନ୍ଦୁ ଖ୍ରୀଷ୍ଟିଆନ ହେଲା, ସେଥିରେ କାହାର କ'ଣ ଯାଉଛି? ମୁଁ ପଚାରିବାକୁ ଚାହୁଁଛି, କାହାର କ'ଣ ଯାଉଛି? ତାକୁ ଭଲ ଲାଗିଲା, ସେ ଗଲା। ତାର କଷ୍ଟରେ ତ ତମେ ନଥିଲ, ତାର ଦୁଃଖରେ ତମେ ନଥିଲ। ଆଉ ଯେତେବେଳେ ସେ ଧର୍ମ ପରିବର୍ତ୍ତନ କରିଦେଲା, ଯେତେବେଳେ ସେ ଉପାସନା ଆସ୍ଥାକୁ ପରିବର୍ତ୍ତନ କରିଦେଲା, ସେତେବେଳେ ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ହେଇଯାଉଛି। ଆମେ ସମସ୍ତେ ଭାରତୀୟ, ଆମର ମୌଳିକ ଅଧିକାର ଅଛି, ସମସ୍ତଙ୍କର ଅଧିକାର ଅଛି ଆଜ୍ଞା। ରାଇଟ୍ ଟୁ ଇକ୍ୱାଲିଟି ସବୁଠୁ ପ୍ରଥମେ ଅଛି। ସମସ୍ତଙ୍କର ଅଧିକାର, ସମାନତା ଅଧିକାର ଅଛି। ଜାତି ନାଁରେ, ଧର୍ମ ନାଁରେ ଭେଦଭାବ କରନ୍ତୁ ନାହିଁ ପ୍ଲିଜ୍। ଆପଣମାନେ ମନ୍ଦିର ବନେଇ ପାରିବେ ତ ଖ୍ରୀଷ୍ଟାନମାନେ ଚର୍ଚ୍ଚ ବନେଇ ପାରିବେ। ଆପଣମାନେ ମନ୍ଦିରରେ ଉପାସନା କରିପାରିବେ ତ ଖ୍ରୀଷ୍ଟିଆନ୍ସ ମାନେ ଆପଣ ଚର୍ଚ୍ଚରେ ସେମାନେ ପ୍ରାର୍ଥନା କରିପାରିବେ। Let them do, please. ଆପଣ ଆପଣଙ୍କର କାମ କରନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ଆପଣ କାମ କରିବେ। ଆକୁ ନେଇକି ଲଢ଼ାଇ ଝଗଡ଼ା କରନ୍ତୁ ନାହିଁ, ମୁଦ୍ଦା ଇସ୍ୟୁ ବନାନ୍ତୁ ନାହିଁ। ସମ୍ବିଧାନ ଅଛି, ସମ୍ବିଧାନରେ ତ କମ୍ ସେ କମ୍ ସେଗୁଡ଼ାକ ଅଛି, ତାକୁ ତ କମ୍ ସେ କମ୍ ଦେଖନ୍ତୁ, ବୁଝନ୍ତୁ, ମାନନ୍ତୁ ପ୍ଲିଜ୍। ଯାହା ବି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁଙ୍କ ଲୋକମାନଙ୍କ ସହିତ ପ୍ରଭୁ ସବୁବେଳେ ଥାଆନ୍ତୁ। ଏହିପରି ସେବକମାନଙ୍କ ପାଇଁ ମୋର ଖ୍ରୀଷ୍ଟିଆନ ପ୍ରିୟ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରନ୍ତୁ। ଯେଉଁ ପାଳକମାନେ, ଅନେକ ଏପରି ପାଳକମାନେ ଅଛନ୍ତି ଯେଉଁମାନଙ୍କୁ ଅକାରଣରେ ସେମାନଙ୍କୁ ତାଡ଼ନା ଦିଆଯାଉଛି, ଅକାରଣରେ ସେମାନଙ୍କୁ ନିନ୍ଦା କରାଯାଉଛି, ଅକାରଣରେ, କିଛି କାରଣ ନାହିଁ, ନିନ୍ଦା କରାଯାଉଛି ମିଛଟାରେ। ତ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ସମସ୍ତ ଖ୍ରୀଷ୍ଟ ସମାଜ ପାଇଁ ଗୋଟେ ସନ୍ଦେଶ ଅଟେ, ଆପଣମାନେ ବି ଭଲରେ ରୁହନ୍ତୁ, ଜାଗ୍ରତ ସହ ରୁହନ୍ତୁ, ସେବା କରନ୍ତୁ, ପ୍ରଭୁରେ ରୁହନ୍ତୁ, ପ୍ରାର୍ଥନା କରନ୍ତୁ। ଏ ପ୍ରକାର ପରିସ୍ଥିତି ପାଇଁ ସରକାର ପାଇଁ ପ୍ରାର୍ଥନା କରନ୍ତୁ, ମିଡ଼ିଆ ପାଇଁ ପ୍ରାର୍ଥନା କରନ୍ତୁ ଯେ ମିଡ଼ିଆ ତାର କାମ ବୁଝୁ, ସରକାର ତାର କାମ ବୁଝୁ। ଆଉ ସରକାର ଯେଉଁ କାମ, ଆମର ଯେଉଁ ଛଅଟା ମୌଳିକ ଅଧିକାର, ତାକୁ ରକ୍ଷା କରିବା ପାଇଁ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ଭଲରେ ପ୍ରଭୁରେ ପ୍ରାର୍ଥନା ରଖନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।